କୃଷକଙ୍କ ପାଇଁ ଆସିଗଲା ଆଉ ଏକ ଖୁସି ଖବର। ଶେଷ ହେବ ଅପେକ୍ଷା, ଶୀଘ୍ର ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର 19ତମ କିସ୍ତି ଟଙ୍କା। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଜାପତି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅନ୍ତର୍ଗତ କୃଷକଙ୍କୁ ମିଳିବାର ଥିବା 19ତମ କିସ୍ତି ଟଙ୍କା ସେମାନଙ୍କୁ ଖାତାକୁ ଆସିବ। ତେବେ ଫେବୃଆରୀ 24 ତାରିଖରେ କୃଷକଙ୍କୁ ମିଳିବ ପିଏମ୍ କିଷାନର ଟଙ୍କା। କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ କୃଷକଙ୍କୁ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ, କାରଣ ସେମାନଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର ଟଙ୍କା। ଫେବୃଆରୀ 24ରେ ବିହାରର କୃଷକଙ୍କ ଖାତାକୁ ଯିବ ଏହି ଟଙ୍କା। ଯୋଜନା ଅନ୍ତର୍ଗତ 2000 ଟଙ୍କା କୃଷକଙ୍କ ଖାତାକୁ ଯାଇଥାଏ। ଗତବର୍ଷ ଅକ୍ଟୋବର 5 ତାରିଖରେ 18ତମ କିସ୍ତି ଟଙ୍କା କୃଷକଙ୍କୁ ମିଳିସାରିଛି, ଆଉ ଏବେ ପୁଣି ଟଙ୍କା ମିଳିବାକୁ ଯାଉଛି। ଯୋଜନା ଜରିଆରେ 9 କୋଟି କୃଷକଙ୍କ ଖାତାକୁ 20,000 କୋଟି ଟଙ୍କା ଟ୍ରାନ୍ସଫର କରାଯାଉଛି।